କିଛି ସମୟ ପରେ ତମେ ମୋ ସମ୍ପତ୍ତିର ଉତ୍ତରାଧିକାରୀ ହବ। ବୁଝୁଛ ତମେ?
ମଦ ପିଉଛି, ହେଲେ କାହିଁ କହୁଛି ପଚାରିଲେନି ତ? ମଦ ପିଇଲେ ମଣିଷ ସତ କଥା କୁହେ। ଆପଣ ସର୍ତ୍ତ ଲେଖିଲେ, ଆପଣ କଣ୍ଡିସନରେ ରାଜି ହେଲେ ଆପଣଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ମାଲିକ ହେବି ମୁଁ। ହେଲେ କାହିଁ ମୁଁ ଆପଣ କଣ୍ଡିସନରେ ରାଜି ହେଇନି। କନିଆ ମୁହଁ ପଚାରି ସିଧା ଯାଇ ବସିଲି ବେଦିରେ। ଯେତେବେଳେ ଯୋଉଠି ମୁଁ କହିଛନ୍ତି, ମୁଁ ଆଣି କୋଠିରେ ପହଞ୍ଚିଛି। ହେଲେ ନାଇଁ ସାର୍, ଏତେ ତାକୁ ଟଙ୍କା ଦରକାର। ଆଉ ଟଙ୍କା ବି ମୁଁ ଚାଲି ସାର୍, ଚାଲି।
ଶୁଣ ଶୁଣ, will paper ନେଇ ଆସିଛି।
ଆପଣ ମୋ ପାଇଁ ଏତେ ଚିନ୍ତା କରୁଛନ୍ତି, ଅଥଚ ମୁଁ ଆପଣଙ୍କୁ ଭୁଲ ବୁଝୁଛି ସାର୍।
ଏଥିରେ ଗୋଟେ ଦସ୍ତଖତ କରିଦିଅ, ତାପରେ ସବୁ ସମ୍ପତ୍ତି ତମର।
ଏବେଠୁ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ଜୀବନ ଆଉ ଟିକେ ଭଲ କରି ଉପଭୋଗ କରିବା।
ଜୁହାର ବାବୁ।
ତମେ କିଏ?
ବାବୁ, ମୁଁ ଗୋଟେ ଚାକର ବାବୁ। ଆପଣ ହଉଛନ୍ତି ଏରିଆର ମାଲିକ, ଗରିବ ଗୁରୁବାଙ୍କ ବାପ ମା। ମୁଁ ବହୁତ ଆଶା ନେଇକି ଆପଣଙ୍କ ପାଖକୁ ଆସିଛି ବାବୁ। କଣ ହେଇଛି ଜାଣୁଛନ୍ତି?
କଣ?
ମୋ ଭଉଣୀକି ଗୋଟେ ବଡ଼ ବେମାର ହେଇଛି। ଡାକ୍ତର କହୁଛି ବହୁତ ଟଙ୍କା ଦରକାର ହବ। ଆଉ ମୁଁ ସ୍ୱପ୍ନ ଦେଖୁଛି ମୋ ଭଉଣୀଟା ଭଲ ହେଇକି ସୁଖରେ ସଂସାର କରିବ। ସେଥିପାଇଁ ଆପଣଙ୍କ ପାଖକୁ ଆସିଥିଲି ବାବୁ। ମତେ ଟଙ୍କା 2 ଲକ୍ଷ ଦିଅନ୍ତୁ, ମୁଁ ମୂଲ ମଜୁରୀ ନାଗି ସୁଝିଦେବି।
ଏ ଭିକାରୀ ମାନଙ୍କୁ 5 ଟଙ୍କା କିମ୍ବା 10 ଟଙ୍କା ଭିକ ଦିଆଯାଏ, ହେଲେ 2 ଲକ୍ଷ ନୁହଁ।
ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି, ମତେ ଏତିକି ସାହାଯ୍ୟ କରନ୍ତୁ।
ନାଇଁ ନାଇଁ ନାଇଁ।
ବାବୁ, ମୁଁ ସୁଝିଦେବି। ବାବୁ, ମୁଁ ସୁଝିଦେବି।
ମୋ ସାନ ଭାଇ ରିସେପସନ ପାଇଁ ବ୍ୟସ୍ତ ଅଛି, 2 ଲକ୍ଷ ମାଗିବାକୁ ଚାଲି ଆସିଲା।
ସାନ ବାବୁ, ସାନ ବାବୁ, ଟିକେ ବଡ଼ ବାବୁକୁ ବୁଝାନ୍ତୁ। ମୁଁ ବହୁତ ସ୍ୱପ୍ନ ଦେଖିଛି ମୋ ଭଉଣୀଟା ଭଲ ହବ। ସାନ, ଆପଣ ଟିକେ ବଡ଼ ବାବୁକୁ ବୁଝାନ୍ତୁ। ଆପଣ ଦେବ, ତୁ ବାହା ହେଇଯାଇଛୁ? ଆରେ ଦେବ, ତୁ ବାହାଘର ମତେ ବାହା ହେଇ କହିଲୁ। ଆରେ ବା, ତୋତେ ନେଇ କେତେ ସ୍ୱପ୍ନ ଦେଖିଥିଲା ଆରେ।
ତାମାନେ ଇଏ
ଆମର ଚାକର।
ଓ, ୟାରି ପାଇଁ ତାକୁ ପାଗଳି ଭଉଣୀର ସର୍ବନାଶ ହେଇଛି।
ନାଇଁ ବାବା, ନାଇଁ ବାବା, ମୋ ଭଉଣୀର କିଏ ସର୍ବନାଶ କରିଛି ସେ କଥା ଜଣେ ଡାକ୍ତର ବାବୁ ଦେଖିଛନ୍ତି। ଆଉ ଯୋଉଦିନ ସେ ଡାକ୍ତର ବାବୁ କୋର୍ଟରେ ସାକ୍ଷୀ ଦେବେ, ଆପଣ ବିଶ୍ୱାସ କରନ୍ତୁ, ମୁଁ ତାକୁ ମାରିଦେବି ବାବୁ, ମାରିଦେବି। ମତେ ଟଙ୍କା 2 ଲକ୍ଷ ସାହାଯ୍ୟ କରନ୍ତୁ ବାବୁ। ଆପଣ ଗରିବଙ୍କ ବାପା ମା, ସାହାଯ୍ୟ କରନ୍ତୁ, ମୁଁ ସୁଝିଦେବି।
ଶୁଣ, ମୁଁ ତୋତେ 2 ଲକ୍ଷ ଦେବି, ମୋ ପାଇଁ ଗୋଟେ କାମ କରିପାରିବୁ?
ବାବା, ଆପଣ ଯାହା କହିବେ ମୁଁ ସବୁ କରିଦେବି, ସବୁ କରିଦେବି।
ପାରିବୁ ତ?
ବାବୁ।
ମୋ ସାନ ଭାଇ ରିସେପସନ ସରିଛି, ନାଚ ଗୀତରେ ମୋ ମନ ଶାନ୍ତି ହେଇନି। ନାଚିପାରିବୁ?
ବାବୁ, ମୁଁ ନାଚିବି ବାବୁ, ମୁଁ ନାଚ ଶିଖିଛି।
ହେଲେ ଏମିତି ସେମିତି ନାଚ ନୁହଁ, ମାଙ୍କଡ ନାଚ। ନାଚିପାରିବୁ?
ପାରିବ। ଆପଣ ଜାଣିନାହାନ୍ତି, ଆମ ଘରର ଅଭାବ ସମୟରେ ମୁଁ ପୁରା ମାଙ୍କଡ ନାଚ କରି ଆମ ଘର ଚଳାଉଥିଲି। ବିଶ୍ୱାସ କରନ୍ତୁ, ମୁଁ ନାଚିଦେବି।
ନାଚିବୁ ତ?
ହଁ ବାବୁ।
ତାହେଲେ ନାଚ।